ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓର ଟପିକ୍ ରହିଛି ଗୋଟିଏ ଫିଲ୍ମ ନ୍ୟୁଜ୍କୁ ନେଇ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଫିଲ୍ମ ନ୍ୟୁଜ୍କୁ ନେଇ କ'ଣ ଟପିକ୍ଟି ରହିଛି, ସେଇ ବିଷୟରେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ ଗୋଟିଏ ସିନେମା ଲଭର ପାଇଁ ଫିଲ୍ମର ଲାଙ୍ଗୁଏଜ୍ କେବେ ହେଲେ ବେରିୟର ହୋଇନଥାଏ। ଗୋଟିଏ ସିନେମା ଲଭର ସବୁବେଳେ ଦେଖିଥାଏ ଫିଲ୍ମର କଣ୍ଟେଣ୍ଟ। ଫିଲ୍ମଟି ଯେଉଁ ଲାଙ୍ଗୁଏଜରେ ହେଉନା କାହିଁକି, ତାହା ଓଡ଼ିଆରେ ହେଉ କିମ୍ବା ହିନ୍ଦୀରେ ହେଉ କିମ୍ବା ଇଂଲିଶ ହେଉ କିମ୍ବା ଅନ୍ୟ କୌଣସି ଲାଙ୍ଗୁଏଜରେ ହେଉନା କାହିଁକି, ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ଅଛି, ଫିଲ୍ମଟି ଯଦି ଭଲ ଲାଗୁଛି, ପସନ୍ଦ ଆସୁଛି, ତାହେଲେ ସିନେମା ଲଭର ତାକୁ ସବୁବେଳେ ଭଲ ହିଁ କହିଥାଏ। ସିନେମା ଲଭର ମାନେ କେବେ ହେଲେ ଫିଲ୍ମ କେତେ ଟଙ୍କା କମେଇଲା ତାହା ଦେଖି ଭଲ କୁହନ୍ତି ନାହିଁ। ସିନେମାଟି ଯଦି ଭଲ, ତାହେଲେ ତାକୁ ପସନ୍ଦ ଲୋକଙ୍କୁ ଆସିବାର ସୁନିଶ୍ଚିତ। ତ ସେହିପରି ଗୋଟେ ଫିଲ୍ମ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ଼ ଚାଲିଥିବା ସମୟରେ ଗୋଟେ ପୁଷ୍ପା ନାମକ ଫିଲ୍ମ ଆସିଥିଲା, ଯେଉଁକି ତେଲୁଗୁ ଇଣ୍ଡଷ୍ଟ୍ରିରୁ ଆସିଥିଲା। ପୁନର୍ବାର ପାନ୍ ଇଣ୍ଡିଆ ରିଲିଜ୍ ମଧ୍ୟ ହୋଇଥିଲା। ତାକୁ ବହୁତ ଲୋକ ପସନ୍ଦ ମଧ୍ୟ କରିଥିଲେ। ସେ ସମୟରେ ଥିଏଟରରେ ବହୁତ କମ୍ ଲୋକ ଯାଇପାରିଥିଲେ, କାରଣ ସେତେବେଳେ କୋଭିଡ଼ର କଟକଣା ମଧ୍ୟ ଚାଲିଥିଲା। ବହୁତ ଲୋକ ଅନଲାଇନ୍ ମାଧ୍ୟମରେ, OTT ମାଧ୍ୟମରେ ଦେଖିଥିଲେ ଏବଂ ସେଇ ଫିଲ୍ମଟିକୁ ମଧ୍ୟ ପସନ୍ଦ କରିଥିଲେ। ଏବଂ ସେଇ ଫିଲ୍ମ ଯେତେବେଳେ ରିଲିଜ୍ ହୋଇଥିଲା, ସେ ସମୟରେ ଗୋଟେ ଆନାଉନ୍ସମେଣ୍ଟ କରାଯାଇଥିଲା ପୁଷ୍ପା 2 ଆସିବାର। ପୁଷ୍ପା 2 ଉପରେ ହିଁ ଆଜିର ହିଁ ଅପଡେଟ୍ ରହିଛି। ତ ଚାଲନ୍ତୁ, ସେଇ ଅପଡେଟ୍ ବିଷୟରେ ଜାଣିବା। ଆଜି ହେଉଛି ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ପୁଷ୍ପା 2ର ଟିଜରଟି ରିଲିଜ୍ ହୋଇସାରିଛି। ଏହି ଟିଜର ମାଧ୍ୟମରେ ଜଣାପଡ଼ିଛି ଯେ ଆଲୁ ଅର୍ଜୁନଙ୍କ ଏକ ଭିନ୍ନ ରୂପ, ମୁହଁରେ ରଙ୍ଗ ମାରି ଶାଢ଼ୀ ପିନ୍ଧି ଫାଇଟ୍ କରିବାର ସିନ୍ ମଧ୍ୟ ଦେଖିବାକୁ ମିଳିଛି। ଆଲୁ ଅର୍ଜୁନ ହାତରେ ତ୍ରିଶୂଳ ଧରି ଫାଇଟ୍ କରିବାର ସିନ୍ ଦେଖିବାକୁ ମିଳିଛି। ଗୋଟିଏ ଅଲଗା ଧରଣର ଫିଲ୍ମ ଏହା ବନିବାକୁ ଯାଉଛି। ଯେତିକି ମୁଁ ଟିଜର ଦେଖିଛି, ବହୁତ ବଢ଼ିଆ ଟିଜରଟି ହୋଇଛି। ଏବଂ ଏହା ମଧ୍ୟ କହି ରଖିବାକୁ ଚାହୁଁଛି ଯେ ବର୍ଷେ ପୂର୍ବରୁ ପୁଷ୍ପା 2ର ଗୋଟିଏ ପ୍ରଥମ ଝଲକ ଆସିଥିଲା। ସେତେବେଳେ ମଧ୍ୟ ଲୋକ ବେଶ ପସନ୍ଦ କରିଥିଲେ। 3 ମିନିଟ୍ 14 ସେକେଣ୍ଡର ଭିଡ଼ିଓରେ ପୋଲିସ ମାନେ ଗୋଟିଏ ଜଙ୍ଗଲ ଭିତରେ ପୁଷ୍ପା 2ର ହିରୋ ମତଲବ ଆଲୁ ଅର୍ଜୁନଙ୍କୁ ଦେଖିବାକୁ ଖୋଜୁଥିବାର ଦେଖିବାକୁ ମିଳିଥିଲା। ଏହା ଥିଲା ସିନ୍। ପୁଷ୍ପା 2ର ଟିଜରଟି ଲଞ୍ଚ ହୋଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ପସନ୍ଦ ଆସିଲା। ଯଦି ଆପଣ ଦେଖିସାରିଲା ପରେ ପୁନର୍ବାର ଆମ ଭିଡ଼ିଓରେ ଆସି କୁହନ୍ତୁ ପସନ୍ଦ ଆସିଲା କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍କୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ମିଳିପାରିବ।